ମନୋଜକୁ ମନେ ପକାଉଛନ୍ତି, ମନୋଜକୁ ଝୁରୁଛନ୍ତି, କାରଣ ମନୋଜ ଏଇ ଅଳ୍ପ ଦିନ ତଳେ ଆସିଥିଲେ ଏବଂ ଡିସେମ୍ବର ମାସରେ ଆସିଥିଲେ। ଡିସେମ୍ବର ମାସରେ ଆସି ଫେବୃଆରୀ 6 ତାରିଖରେ ହିଁ ସେ ଜାମ୍ମୁକୁ ରିଟର୍ଣ୍ଣ କରିଥିଲେ ଏବଂ ଜାମ୍ମୁରୁ ଯେତେବେଳେ ସେ ନିଜ କର୍ମସ୍ଥଳୀ ପୁଣି କାଶ୍ମୀରକୁ ଯାଉଥିଲେ, ଶ୍ରୀନଗରକୁ ଯାଉଥିଲେ, ଶ୍ରୀନଗରକୁ ଯିବା ସମୟରେ ଏହି ଅଘଟଣ ଘଟିଛି। ଏବଂ ଶେଷ ଥର ପାଇଁ ଆସିକି ସେ ତାଙ୍କ ଝିଅର ଜନ୍ମଦିନ ପାଳନ କରିଛନ୍ତି ଏବଂ କଥା ଦେଇକି ଯାଇଥିଲେ ପରିବାରକୁ ଯେ ଯେଉଁ ଘର ଅଧା ହେଇକି ରହିଛି ତାକୁ ଆସିଲେ ପୁରା କରିବେ ଏବଂ ଯେଉଁ ପରିବାର ସହିତ ଗୋଟେ ଭୋଜିର ଆୟୋଜନ କରିବେ ବୋଲି ସେ ଚିନ୍ତା କରୁଥିଲେ, ସେ ପରିବାର ସହିତ ଭୋଜି ଆୟୋଜନ ମଧ୍ୟ ଅଧୁରା ରହିଯାଇଛି। ଏବଂ ଶହୀଦଙ୍କ ବାପା ଯିଏ ଆମ ସହିତ ଅଛନ୍ତି, ଆଜ୍ଞା, ପ୍ରଶାସନ ତରଫରୁ ଆସିଥିଲେ, ସେମାନେ ଆପଣଙ୍କୁ କ'ଣ କହିଲେ? ତାଙ୍କ
କହିଛନ୍ତି ଯାହା କରିବାର କଥା କରିବେ। ତାପରେ ଆମ BDO ଆସି ଅଛନ୍ତି ଆସିକିରି, କଲେକ୍ଟର ଆସିବେ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଆସିବେ, ଏମିତି କହୁଛନ୍ତି ସେ। ଆଉ
ଶେଷ ଥର ପାଇଁ ପୁଅ ଆସିଥିଲେ, ଆପଣଙ୍କ ସହିତ କ'ଣ କଥା ହେଇଛନ୍ତି, କ'ଣ କହିଥିଲେ, କ'ଣ କହିକି ଯାଇଥିଲେ? ଘର ଅଧା ରହିଛି ତାକୁ
ଘର କାମ ହେବ, ତାପରେ ଏଣେ ମାର୍ଚ୍ଚ ମାସରେ ନହେଲେ ମାର୍ଚ୍ଚ ଏପ୍ରିଲ ନହେଲେ ରଜ ବେଳକୁ ଆସିବେ। ଆଉ ଏମିତି ସବୁ କହିଲେ। ମୁଁ ଆସିଲା, ଝିଅର ଜନ୍ମଦିନ ପାଳନ କଲା, ତା ସାଙ୍ଗସାଥି ବନ୍ଧୁବାନ୍ଧବ ଏମିତି ରହିଛି। ଆଉ
ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କଥା ହେଲେ ଆପଣଙ୍କ ପରିବାର ସହିତ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମା ଆଉ କ'ଣ କହିଥିବେ ମୁଁ କହିପାରିବିନି।
ଆଚ୍ଛା, ଯେଉଁ ଖବର ପାଇବାରେ ଆପଣଙ୍କର ଟିକେ ବିଳମ୍ବ ହେଲା ସେ ନେଇ?
ବିଳମ୍ବ ହେଲା। ବିଳମ୍ବ ହେଲା, ଆମେ ସକାଳୁ ଯେତେ ଯାହା କଲା, ଆମେ ସକାଳୁ କେବଳ ଟିଭି ଦେଖିକିରି ଇଏ କଲୁ, ତାପରେ ପଛରେ ଆସିଲା ଖବର। ଆଉ
ଇତିଶ୍ରୀ, ଯେମିତି ଆପଣ ତାଙ୍କ ବାପାଙ୍କଠୁ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ବି କଥା ହେଇଛନ୍ତି, ପ୍ରଶାସନ କର୍ତ୍ତୃପକ୍ଷ ବିଳମ୍ବରେ ହେଉ ମଧ୍ୟ ପ୍ରଶାସନିକ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି ଏବଂ ଯାହା ଖବର ରହିଛି ଜିଲ୍ଲାପାଳ ଏବଂ SP ମଧ୍ୟ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବୋଲି ତାଙ୍କ ପରିବାରକୁ ଯାହା କୁହାଯାଇଛି।
ନିଆଳିକା।
କିନ୍ତୁ ଶୋକାକୁଳ ପରିବେଶ ରହିଛି ପରିବାରରେ ଏବଂ ପରିବାରର ଏକମାତ୍ର ପୁଅ ଥିଲେ। ଗୋଟିଏ କଥା ବଡ଼ କଥା ହେଉଛି, ଏକମାତ୍ର ପୁଅ ଥିଲେ ମନୋଜ ବେହେରା ଏବଂ ତାଙ୍କର ଛୋଟିଆ ଝିଅଟିଏ ରହିଛି। ଆମେ ଅଳ୍ପ ସମୟ ପୂର୍ବରୁ ଦେଖାଉଥିଲୁ ବର୍ଷକର ଝିଅ, ତାର ଜନ୍ମଦିନ ପାଳନ ପାଇଁ ସିଏ ଘରକୁ ଆସିଥିଲେ ଏବଂ ପାଖାପାଖି ଦେଢ଼ ମାସ ଘରେ ରହିଥିଲେ ଏବଂ ଜନ୍ମଦିନ ପାଳନ କରିସାରିକି ହିଁ ସେ କାଶ୍ମୀରକୁ ଫେରୁଥିଲେ ଏବଂ କାଶ୍ମୀର ଫେରିବା ବେଳେ ଯେତେବେଳେ ଶ୍ରୀନଗର ଯାଉଥିଲେ ସେ ତାଙ୍କର ଡ୍ୟୁଟିରେ ଜଏନ୍ କରିବା ପାଇଁ, ସେତେବେଳେ ହିଁ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ମନୋଜ ବେହେରା ଶହୀଦ ହୋଇଛନ୍ତି।
ଆଜ୍ଞା।